ମୁଡ଼କେ ଉପର କରି ଦେଖିଲେ, ମୁଡ଼କେ ଉପର କରି ଦେଖିଲେ ଯାର ସୀମା ନାଇଁ ଥାଏ, ତାହାକେ ଆକାଶ କହେସନ୍।
ଆଚ୍ଛା।
ମୁଡ଼କେ ତଲ କରି ଦେଖିଲେ ଯାର ସୀମା ନାଇଁ ଥାଏ, ତାହାକେ ମାଟି ମା କହେସନ୍। ସଂସାରର ସବୁ ଦୁଃଖ କଷ୍ଟକେ ଯେ ନିଜ ଛାତି ତଲେ ଚାପି କରି ସନ୍ତାନକେ ଜନ୍ମ କରି ଛୋଟରୁ ବଡ଼ କରସି, ନିଜେ ଉଦା ଜାଗାନୁ ଶୋଇ କରି ସନ୍ତାନକେ ସୁଖା ଜାଗାରେ ରଖସି, 10 ମାସ 10 ଦିନ ଗର୍ଭେ ଧରି ଜନ୍ମ କରସି, ତାହାକେ ଜନ୍ମଦାତ୍ରୀ ମା କହେସନ୍। ହେଲେ ପରିବାରର ପ୍ରଚ୍ଛଦ ପଟର ନାୟକ ଯେ ଅନବରତ ମୁଡ଼ର ଝାଲକେ ତୁଣେ ମାରି କରି ପରିବାରର ସମସ୍ତଙ୍କର ଲାଗି ଚିନ୍ତା କରସି, ନିଜେ ଭୁକେ ରହି ପରିବାରର ସମସ୍ତଙ୍କୁ ଖୁଆସି, ତାହାକେ ବାପା କହେସନ୍। ତ ଆମେ ପ୍ରକୃତରେ ଭଗବାନଙ୍କୁ ତ ନାଇଁ ଦେଖି, ଆମର ଲାଗି ସେ ଚଳନ୍ତି ପ୍ରତିମା ମା ଆଉ ବାପା। ତ ଆସୁନ୍, ସେ ମା ବାପାଙ୍କର ଉପରେ ପର୍ଯ୍ୟବେସିତ ଗୋଟେ ମନଶିକ୍ଷା ଗୀତ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦୁନିଆରେ ମାନ ସମ୍ମାନ ସହିତ ରହିଛୁ ଯାହାରି ପାଇଁ,
ରାଧେ ରାଧେ ରାଧେ।
ତାହାକୁ ଦେଖା କଲୁ ହତ ଭାଗା।
ରାଧେ।
ତାହାକୁ ଦେଖା କଲୁ ହତ ଭାଗା, ନିଜଠୁ ଦୂରେଇ ନେଇ ମୁଣ୍ଡ ଝାଲକୁ ତୁଣ୍ଡରେ ମାରି ଆପଣାର କରେ, ମୁଣ୍ଡ ଝାଲକୁ ତୁଣ୍ଡରେ ମାରି ଆପଣାର କରେ। ପିତୃତ୍ୱର ସେ ସନ୍ଧାନ କେବେ ସୁଝିବୁ ରେ ପିତୃ ଋଣ, କେବେ ବୁଝିବୁ ରେ ମୂଢ଼ ମନ। ସତ୍ କଥା ଆଜ୍ଞା, ଗୁଟେ କାଣା ଆମେ ସାତଟା ଜନ୍ମ ହେଲେ ବି ମା ବାପା ଋଣ ସୁଝି ନାଇଁ ପାରୁ। ସେଥିଲାଗି କବି ଲେଖିଛ, ଦୁନିଆରେ ମାନ ସମ୍ମାନ ସହିତ ରହିଛୁ ଯାହାରି ପାଇଁ,
ଦୁନିଆରେ ମାନ ସମ୍ମାନ ସହିତ ରହିଛୁ ଯାହାରି ପାଇଁ।
ଦୁନିଆରେ ମାନ କେବେ ସୁଝିବୁ ରେ ପିତୃଋଣ? କେବେ ସୁଝିବୁ ରେ ପିତୃଋଣ? କେବେ ସୁଝିବୁ?